ମୋଦି- ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟରେ ବୈଠକ ଆରମ୍ଭ। ଭାରତୀୟ ସମୟ 9ଟା30ରେ ବୈଠକ ଆରମ୍ଭ ହୋଇଛି। 40 ମିନିଟ ଧରି ଚାଲିବ ଏହି ବୈଠକ। ଭାରତ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଏସସିଓ ସମିଟ୍ ପୂର୍ବରୁ ମୋଦି ଜିନପିଙ୍ଗ ବୈଠକ। ଏ ବୈଠକ ଆରମ୍ଭ ହୋଇଥିବା ଯାହା ସୂଚନା ହସ୍ତଗତ ହେଉଛି, 9ଟା30ରେ, ଭାରତୀୟ ସମୟ 9ଟା30ରେ ଏ ବୈଠକ ଆରମ୍ଭ ହୋଇଯାଇଛି। ଦୀର୍ଘ 40 ମିନିଟ ଧରି ଏ ବୈଠକ ଚାଲିବ ଏବଂ ଯେତେବେଳେ ଦୁଇ ରାଷ୍ଟ୍ରର ମୁଖ୍ୟଙ୍କ ମଧ୍ୟରେ ଏ ବୈଠକ ହେଉଛି, ଦ୍ୱିପାକ୍ଷିକ ଆଲୋଚନା ହେଉଛି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଠି ବୈଠକରେ ଆଲୋଚନାରେ ସ୍ଥାନ ପାଇପାରେ ଏବଂ ତାରି ଉପରେ ସମସ୍ତଙ୍କର, ସାରା ବିଶ୍ୱର ନଜର ରହିଛି। ଏସସିଓ ସମିଟ୍ ପୂର୍ବରୁ ମୋଦି ଜିନପିଙ୍ଗଙ୍କ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ତ ମୋଦି ଜିନପିଙ୍ଗଙ୍କ ବୈଠକ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଭାରତୀୟ ସମୟ ଯାହା ରହିଛି 9ଟା30ରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏସସିଓ ସମିଟ୍ ପୂର୍ବରୁ ମୋଦି ଜିନପିଙ୍ଗଙ୍କ ବୈଠକ ବେଶ ଗୁରୁତ୍ୱ ରଖୁଛି। ବିଭିନ୍ନ ପ୍ରସଙ୍ଗ ଏଠି ସ୍ଥାନ ପାଇପାରେ, ବିଭିନ୍ନ କଥାକୁ ନେଇକି ଏଠି ବୈଠକ ହୋଇପାରେ। ଖାସ କରି ଆମେରିକାର ଯେଉଁ ଟାରିଫ ଟ୍ରେଡ୍, ଆକୁ ନେଇକି ଦୁଇ ନେତାଙ୍କ ମଧ୍ୟରେ, ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ ଏବଂ ଦୁଇ ଦେଶ ମଧ୍ୟରେ ଥିବା ଯେଉଁ ବର୍ଡର ଇସ୍ୟୁ ହୋଇଗଲା ଏବଂ ଆଉ କିଛି ସହଯୋଗ ସହଭାଗିତା କଥା ହୋଇଗଲା, ଏସବୁ ଦିଗକୁ ନେଇକି ବୈଠକରେ ଦୁଇ ନେତାଙ୍କ ମଧ୍ୟରେ କେଉଁଠି ନା କେଉଁଠି ଆଲୋଚନା ହେଉଥିବ ଏବଂ ଦୀର୍ଘ 40 ମିନିଟ୍ ଧରି ଆଲୋଚନା ହେବ। ସାରା ବିଶ୍ୱର ନଜର ରହିଛି ବର୍ତ୍ତମାନ ସମୟରେ ବୈଠକ ଉପରେ, ମୋଦି ଜିନପିଙ୍ଗଙ୍କ ବୈଠକ ଉପରେ, ଯେ କିଭଳି ଭାବରେ ରଣନୀତିକ ସହଯୋଗ ସହଭାଗିତା ତା ଉପରେ କେମିତି ଦୁଇ ନେତା ଆଲୋଚନା କରୁଛନ୍ତି, ମୋଦି ଜିନପିଙ୍ଗ କେମିତି ଆଲୋଚନା କରୁଛନ୍ତି, କେଉଁ କେଉଁ ପ୍ରସଙ୍ଗ, ଖାସ କରି ଯେଉଁ କଥା ବର୍ତ୍ତମାନ ସମୟରେ ପ୍ରାସଙ୍ଗିକତା ବହନ କରୁଛି, ଆମେରିକାର ଯେଉଁ ଟାରିଫ ଟ୍ରେଡ୍ ରହିଛି ଏବଂ ତାକୁ କେମିତି ଚେକ୍, ତାକୁ କେମିତି ପ୍ରତିହତ କରାଯାଇପାରିବ, ଦୁଇ ନେତାଙ୍କ ମଧ୍ୟରେ ହୁଏତ ଏଠି ଆଲୋଚନା ହୋଇଥାଇପାରେ। କାହିଁକିନା ଭାରତ ଉପରେ ଆମେରିକାର ଟାରିଫ 50% ଲାଗିଛି, ଚୀନ ଉପରେ 30% ଲାଗିଛି। ତ ଦୁଇ ନେତା ସେ ବିଷୟରେ କେଉଁଠି ନା କେଉଁଠି ଆଲୋଚନା କରୁଥିବେ ଏବଂ ସବୁଠୁ ବଡ଼ କଥା, ଦୁଇ ଦେଶ ମଧ୍ୟରେ କେମିତି ସହଯୋଗ ସହଭାଗିତା ରହିବ ଏବଂ ଏସିଆରେ ଦୁଇ ମହାଶକ୍ତି କେମିତି ଆଗକୁ ବଢ଼ିବେ, ବିଭିନ୍ନ କଥାକୁ ନେଇକି ଦୁଇ ପାଦ ଉଭୟ ଦେଶ କେମିତି ଆଗକୁ ବଢ଼ିବେ ତାକୁ ନେଇକି ହୁଏତ ଏଠି ଆଲୋଚନା ହେଉଥାଇପାରେ। ବିଭିନ୍ନ ପ୍ରସଙ୍ଗ ହୋଇଗଲା ଏବଂ ଯେଉଁ ଲମ୍ବା ସମୟ ଧରି ଆମେ ଦେଖି ଆସୁଛେ କିଭଳି ଭାବରେ ବର୍ଡର ଇସ୍ୟୁ ରହୁଛି, ସେପଟେ ଅରୁଣାଚଳ ପ୍ରଦେଶ କଥା କୁହନ୍ତୁ କିମ୍ବା ସେଣ୍ଟ୍ରାଲ ଇଣ୍ଡିଆ କଥା କୁହନ୍ତୁ, ସବୁ ଜାଗାରେ ଚୀନ ପଟୁ କେମିତି ବର୍ଡର ଇସ୍ୟୁ କଥା ଆମେ ଦେଖିବାକୁ ପାଉଛେ। ଏ ଦିଗରେ କେମିତି ଗୋଟେ ସ୍ଥିତି ପ୍ରଶମିତ ଅବସ୍ଥାକୁ ଆସିବ, ଏ ଦିଗରେ ମଧ୍ୟ କେଉଁଠି ନା କେଉଁଠି ଦୁଇ ନେତାଙ୍କ ମଧ୍ୟରେ, ଦୁଇ ମୁଖ୍ୟଙ୍କ ମଧ୍ୟରେ ଏଠି ଆଲୋଚନା ହୋଇଥାଇପାରେ। ନିଶ୍ଚିତ ଭାବରେ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଦୀର୍ଘ 7 ବର୍ଷ ପରେ ମୋଦି ଚୀନ ଯାଇଛନ୍ତି। ପୂର୍ବରୁ 2018 ମସିହାରେ ଯାଇଥିଲେ ଚୀନ ଏବଂ 2020ର ଗଲୱାନ ଘାଟି ସଂଘର୍ଷ ପରେ ଯେତେବେଳେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଚୀନର ନିମନ୍ତ୍ରଣ ଏବଂ ପରବର୍ତ୍ତୀ ସମୟରେ ଇଏ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଚୀନ ଏବଂ ବର୍ତ୍ତମାନ ସମୟରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଇଏ ସ୍ୱତନ୍ତ୍ର ଆଲୋଚନା ବର୍ତ୍ତମାନ ସମୟରେ ହେଉଛି। ବୈଦେଶିକ ବ୍ୟାପାର ବିଷୟକ ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବୈଠକ ଆରମ୍ଭ ହୋଇଗଲା ବର୍ତ୍ତମାନ ସମୟରେ ମୋଦି ଜିନପିଙ୍ଗଙ୍କ ମଧ୍ୟରେ ଯେଉଁ ଯେଉଁ କଥା ଆଲୋଚନା ହୋଇପାରେ ତାର ଗୁରୁତ୍ୱକୁ ଆପଣ କେମିତି ବୁଝିବେ? ବର୍ଡର ଇସ୍ୟୁ କଥା ହେଇଗଲା, ଟାରିଫ ଟ୍ରେଡ୍ କଥା ହେଇଗଲା ବା ଦୁଇ ଦେଶ ମଧ୍ୟରେ ସହଯୋଗ ସହଭାଗିତା କଥା ହେଇଗଲା, ଏ କଥାକୁ ନେଇକି ହୁଏତ ଏଠି ଆଲୋଚନା ହେଉଥାଇପାରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ।
ନା, ତା ବ୍ୟତୀତ ଆହୁରି ଅନ୍ୟ ଦିଗରେ ମଧ୍ୟ ଆଲୋଚନା। ଏଇ ଧରାଯାଉ ତ ଏ ଟ୍ରମ୍ପଙ୍କର ଟାରିଫ ବିଷୟରେ ତ ଆଲୋଚନା ହବ, କିନ୍ତୁ ଆମର ଦ୍ୱିପାକ୍ଷିକ ଏବଂ ବହୁରାଷ୍ଟ୍ରୀୟ ଯୋଉ ଆଲୋଚନା ଗୁଡ଼ିକ ସେ ବିଷୟରେ ଆଲୋଚନା ହବ। କାରଣ ପ୍ରଥମ ମୁଖ୍ୟ ପ୍ରସଙ୍ଗ ହବ ନିଶ୍ଚିତ ଭାବରେ ଆମର ଯୋଉ ସୀମା ବିବାଦ ରହିଛି ତାକୁ କେମିତି, କାରଣ ସେ ସୀମା ବିବାଦ ଏଟା ଏବେକାର ନୁହେଁ, ସେଟା ବହୁତ ପୁରୁଣା ସୀମା ବିବାଦ। ତେଣୁ ତାକୁ ପ୍ରକୃତରେ ଯଦି ଦୁଇ ଦେଶର ସମ୍ପର୍କରେ ଉନ୍ନତି ଆସିବ, ଯଦି ତାଙ୍କର ସୀମା ବିବାଦକୁ ଯଦି ସେମାନେ ସମାଧାନ କରିପାରିବେ ବା ତା ଯଦି ଆଗକୁ ଯଦି ବଢେଇ ପାରିବେ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ ପ୍ରସଙ୍ଗ ହେଲା ଆମର ଯୋଉ ବାଣିଜ୍ୟ, ଯୋଉ ଭାରତ ଚୀନର ଯୋଉ ବାଣିଜ୍ୟ ସମ୍ପର୍କ ରହିଛି, ସେ ବାଣିଜ୍ୟ ସମ୍ପର୍କ ଏସିମେଟ୍ରିକ ବାଣିଜ୍ୟ ସମ୍ପର୍କ। ଏସିମେଟ୍ରିକ ମାନେ ଏଇଥିପାଇଁ ମୁଁ କହୁଛି, କାରଣ ଚୀନର ଆମ ଦେଶକୁ ରପ୍ତାନୀ ବହୁତ ବେଶୀ ଆଉ ଆମର ଚୀନକୁ ରପ୍ତାନୀ ବହୁତ କମ, ଯାହା ଫଳରେ କି ଆମର ସବୁବେଳେ ଡେଫିସିଟ ଟ୍ରେଡ ଆମର ତାଙ୍କର ଦେଶ ସାଙ୍ଗରେ ହଉଛି। ତେଣୁ ଆମେ ବାଲାନ୍ସ କରିବା ଦରକାର ଯେ ଏଭଳିଆ ଆମର ଟ୍ରେଡ ହବା ଦରକାର, ଆମେ ମଧ୍ୟ ତାଙ୍କ ମାର୍କେଟକୁ ପଶିବା ଦରକାର, ତାଙ୍କର ବି ବହୁତ ବଡ ମାର୍କେଟ ତାଙ୍କର ଯେ, ତେଣୁ ସେ ମାର୍କେଟକୁ ପଶିବା ଦରକାର ଏବଂ ଆମର ଯୋଉ ଉତ୍ପାଦ ଗୁଡ଼ିକ ରହିଛି ତାକୁ କେମିତି ଆମେ ତାଙ୍କ ମାର୍କେଟରେ ବିକ୍ରି କରିପାରିବା ସେ ବିଷୟରେ ମଧ୍ୟ ଆଲୋଚନା ହବା ଦରକାର। ତେଣୁ ମୋର ବିଶ୍ୱାସ ପ୍ରଧାନମନ୍ତ୍ରୀ ନିଶ୍ଚୟ ସେ ବିଷୟରେ ସେ ଆଲୋଚନା କରିବେ। ଗଲା। ତା ବ୍ୟତୀତ ଆଉ ଗୋଟିଏ ପ୍ରସଙ୍ଗ ହେଲା ଯେ ଯୋଉ କଥା ଆମେ ଆଲୋଚନା କରୁଛୁ ଯେ ଟ୍ରମ୍ପଙ୍କର ତାଙ୍କର ଯୋଉ ଟାରିଫ ବିଷୟରେ, ଏଇଟା ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ନୂଆ ୱାର୍ଲଡ ଅର୍ଡର ଗୋଟେ ଚେଞ୍ଜ ହବାକୁ ଯାଉଛି। ଗୋଟେ ବିଶ୍ୱର ଯୋଉ ଆମର ଯୋଉ ସ୍ଥିତି ସେ ବଦଳିବା ପାଇଁ ଯାଉଛି ଏବଂ ସେ ଯୋଉ ସ୍ଥିତି ଯୋଉ ବଦଳିବ, ସେଇଥିରେ ଭାରତର ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ରହିବ। ତେଣୁ କଣ ସେଇଟା ରହିବ, ତାକୁ ନିଶ୍ଚିତ ମୋର ଯାହା ବିଶ୍ୱାସ, ଏଇଥିରେ ଯୋଉ ପୁଟିନ, ଜି ଆଉ ମୋଦି ଏ ତିନି ଜଣ ମିଶିକି ସେମାନେ ନିଶ୍ଚିତ ଭାବରେ ତାର ଗୋଟିଏ ଖସଡା ପ୍ରସ୍ତୁତ କରିବେ ବା ତାର ଗୋଟିଏ ଦିଗ୍ଦର୍ଶନ ସେମାନେ ଦେବେ, ଯାହା ଯୋଉଟା କି ଭବିଷ୍ୟତର ଯୋଉ ପାୱାର ଇକ୍ୱେସନ ଯୋଉ ରହିଛି, ସେ ପାୱାର ଇକ୍ୱେସନ ଟାକୁ ନିଶ୍ଚିତ ଭାବରେ ଅଲଗା ଗତି, ତାର ଗୋଟେ ମୋଡ ତାର ନିଶ୍ଚିତ ଭାବରେ ଦବ, ନୂଆ ମୋଡ ଗୋଟିଏ ଦବ। ତେଣୁ ସେଇଥିପାଇଁ ଯେ ଆମର ଯୋଉ ପ୍ରଧାନମନ୍ତ୍ରୀଙ୍କର ଗସ୍ତଟା ଯେ ଦେଖନ୍ତୁ, କେବଳ ସେତିକ ତ ନୁହେଁ, ଅନ୍ୟ ଦେଶର ମନ୍ତ୍ରୀ ନେତାମାନଙ୍କ ସହିତ ଆଲୋଚନା କରିବେ। କେବେ ପୁଟିନଙ୍କ ସାଙ୍ଗରେ ଆମର ଯୋଉ ତେଲ ବିଷୟରେ ଆଲୋଚନା କରିବା, ଜି ଜିନପିଙ୍ଗଙ୍କ ସାଙ୍ଗରେ ଯୋଉ ଚୀନ ପ୍ରସଙ୍ଗ ବି ରହିଛି। ଦେଖନ୍ତୁ ଯେ ଭାରତ ଯୋଉ ସିନ୍ଦୁର ଅପରେସନ ସିନ୍ଦୁର ବେଳେ ଯେ ଚୀନର ଯୋଉ ଅସ୍ତ୍ରଶସ୍ତ୍ର ହେଇଥିଲା, ସେଥିରେ ସମ୍ପର୍କ ଆମର ଭାରତର ଚୀନ ସାଙ୍ଗରେ ମଧ୍ୟ ତିକ୍ତ ସମ୍ପର୍କ ହେଇଥିଲା। ତେଣୁ ସେ ସବୁ ଅତୀତକୁ ଭୁଲିକି ପୁଣି କେମିତି ଆଗକୁ ଖସଡା ଆଗକୁ ବଢିବେ, ବାଣିଜ୍ୟ ବଢିବ ଏବଂ କୂଟନୈତିକ ସ୍ତରରେ ମଧ୍ୟ ଆମର ସମ୍ପର୍କ ଆହୁରି ବଢିବ।
ସେ ତ ଶତପଥୀ, ଆମେରିକା ବହୁତ କ୍ଲୋଜଲି ୱାଚ୍ କରୁଥିବ ମୋଦି ଜିନପିଙ୍ଗଙ୍କ ଆଲୋଚନାକୁ ନେଇକି ଏବଂ ଯୋଉ ଯୋଉ କଥା ଆପଣ କହିଲେ, ଦ୍ୱିପାକ୍ଷିକ କଥା ଏବଂ ସହଯୋଗ ସହଭାଗିତା କଥା ଉଭୟ ଦେଶକୁ ନେଇକି, ତତ୍ସହିତ ଅନ୍ୟ ଯେଉଁ କଥା କହିଲେ, ଟାରିଫ କଥା କହିଲେ, ତ କୋଉଠି ନା କୋଉଠି ଯେଉଁ ଆଲୋଚନା ହେଉଥିବ, ଯେଉଁ କଥାକୁ ନେଇକି ଇକୋନୋମିକାଲି ଏବଂ ପଲିଟିକାଲି ଇଏ ଆମେରିକା ଉପରେ ଗୋଟେ ପ୍ରଭାବ ପକାଇବ।
ନିଶ୍ଚୟ ନିଶ୍ଚୟ ପ୍ରଭାବ, କାରଣ ସେମାନେ ତାଙ୍କର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ, ତାପରେ ତାଙ୍କର ଯୋଉ ଷ୍ଟେଟ ଡିପାର୍ଟମେଣ୍ଟ ଅଫ ଷ୍ଟେଟ ଯୋଉ ସେମାନେ କ୍ଲୋଜଲି ୱାଚ୍ କରୁଛନ୍ତି କାହା ସାଙ୍ଗରେ କି ଆଲୋଚନା ହଉଛି ଆଉ ସେଥିରୁ ନିର୍ଯାସ କଣ ବାହାରୁଛି। ତାପରେ ସେମାନେ ନିଶ୍ଚିତ ଭାବରେ, କିନ୍ତୁ ସେ ଏଇଟା ଗୋଟିଏ ସତ କଥା ହବ, ଟ୍ରମ୍ପ ପ୍ରଶାସନ ଯେ ତାର ଗୋଟିଏ ଉଚିତ ଶିକ୍ଷା ପାଇବ ଯେ ତାଙ୍କର ଯୋଉ ମନମୁଖୀ କାରବାର ଯୋଉ ଟ୍ରମ୍ପ ପ୍ରଶାସନର, ଯେ ତାର ନିଶ୍ଚିତ ଭାବରେ ଗୋଟିଏ ଯେ ଉଚିତ ଶିକ୍ଷା ପାଇବ କେମିତି ଯେ ସିଏ ନମ୍ବର ୱାନ ଯୋଉ ବୋଲିକି ଟ୍ରମ୍ପ ଯୋଉ ସବୁବେଳେ ଯୋଉ ଡେଙ୍ଗରା ପିଟୁଛନ୍ତି ଆଉ ଧମକେଇକି ସମସ୍ତଙ୍କୁ ଯୋଉ କାମ ଆଦାୟ କରିବାର ତାଙ୍କର ଯୋଉ ରଣକୌଶଳ, ସେ କେମିତି ସବୁ ଜାଗାରେ କାମ କରେ ନାହିଁ ଯେ ସେଇଟା ମୋଦି ତାକୁ ପ୍ରମାଣ କରିବେ ନିଶ୍ଚିତ ଭାବରେ ତାଙ୍କର ଏଇ ଚୀନ ଗସ୍ତରେ।
ବିଲକୁଲ। ଏବଂ ଯେଉଁ କଥା ଆପଣ କହୁଥିଲେ ପୂର୍ବରୁ ଯେ ଅଲ୍ଟରନେଟିଭ ୱାର୍ଲଡ ଅର୍ଡର ଗୋଟେ ତିଆରି ହେବ, ମୋଦି, ଜିନପିଙ୍ଗ, ପୁଟିନ ଏବଂ ରାଷ୍ଟ୍ରପତି ଟ୍ରମ୍ପ ତ ମଧ୍ୟ ସେଠି ତାଙ୍କର ନିଜ ଦେଶରେ ବ୍ୟବସ୍ଥା ବିରୋଧ କରୁଛି ଯେ ଟାରିଫ ଆପଣ କେମିତି ଲଗାଇଲେ, ଇଏ କ୍ଷମତା ବାହାରେ। ତ କଥା ହେଉଛି କୋଉଠି ନା କୋଉଠି ଯେଉଁ ନୂଆ ୱାର୍ଲଡ ଅର୍ଡର ବା ଅଲ୍ଟରନେଟିଭ ୱାର୍ଲଡ ଅର୍ଡର, ଇଏ କେମିତି ଗୋଟେ ବାର୍ତ୍ତା ଦେବ ଆମେରିକାକୁ?
ସିଏ ଖାଲି ସେତିକ ନୁହେଁ, ଦେଖନ୍ତୁ, ତାଙ୍କର ଜୁଡିସିଆରୀ ମଧ୍ୟ ସେଟାକୁ ତାକୁ ଇଲେଗାଲ ବୋଲିକି କହିଛି, ଯାହା ବିରୁଦ୍ଧରେ କି ସେମାନେ ପୁଣି ସୁପ୍ରିମକୋର୍ଟକୁ, ଟ୍ରମ୍ପ ପ୍ରଶାସନ ପୁଣି ସୁପ୍ରିମକୋର୍ଟରେ ସେ ତାକୁ ଅପିଲ କରିବେ ବୋଲିକି କହିଛନ୍ତି। ଇଏ ହେଲା ତା ବ୍ୟତୀତ ଦେଶର ତାଙ୍କର ଡେମୋକ୍ରାଟ କଣ ରିପବ୍ଲିକାନ ପାର୍ଟିର ବି ବହୁ ବଡ ବଡ ନେତାମାନେ ସେମାନେ ମଧ୍ୟ ଯେ ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କାରଣ ଏତେ ଦିନର ଯୋଉ ମାନେ କେୟାରଫୁଲି ସେମାନେ ଯୋଉ ଭାରତ ଆଉ ଆମେରିକାର ସମ୍ପର୍କକୁ ଏତେ ବଢିଆ କି ସୁନ୍ଦର କି ବଢେଇ ଆସିଥିଲେ, ଆଗକୁ ଇଏ ଧୂଳିସାତ କରିଦେଲେ ତାଙ୍କ ଟ୍ରମ୍ପ ପ୍ରଶାସନ ଏବଂ ବିଶେଷତଃ ତାଙ୍କର ଯୋଉ ନାଭାରୋ, ପିଟର ନାଭାରୋ, ଯେ ସିଏ ତାର ଯୋଉ ଫଳ କୁଫଳ କେମିତି ଆମେରିକାକୁ ଭୋଗିବା ପାଇଁ ପଡିବ, ସେ ଯୋଉ ପାକିସ୍ତାନ ସାଙ୍ଗରେ ବନ୍ଧୁତା କରି ଏବଂ ତାଙ୍କର ଯୋଉ ସ୍ୱପ୍ନ ଯେ କଣ ଯୋଉ ପିସ୍ ଆୱାର୍ଡ ପାଇବେ ବୋଲିକି ସେ ଯୋଉ ଚେଷ୍ଟା, ତାଙ୍କର ଯୋଉ ପ୍ରଚେଷ୍ଟା ଯୋଉ ଚାଲିଛି, ସେ ତାର କେମିତି କୁଫଳ କେମିତି ତାକୁ ମିଳିବ, ସେଥିପାଇଁ ଆମେରିକା ନିଶ୍ଚିତ ଭାବରେ ପସ୍ତେଇବ ଏବଂ ତାକୁ ଭୋଗ କରିବା ପାଇଁ ପଡିବ ସେ ତାର ଯୋଉ ଖରାପ।
ସେ ତ ଶତପଥୀ, ଅନୁମାନ କରାଯାଇପାରେ ଯେ ଯେତେବେଳେ ମୋଦି ଜିନପିଙ୍ଗ ଏକାଠି ମୁହାଁମୁହିଁ ବସିକି ଆଲୋଚନା କରୁଛନ୍ତି, ଯେଉଁ ବି ବର୍ଡର ଇସ୍ୟୁ ରହିଛି, ହୁଏତ ଗଲୱାନ ଘାଟି ସଂଘର୍ଷ ପରେ କିଛି ମାତ୍ରାରେ ସ୍ୱାଭାବିକ ହେଇଛି ସ୍ଥିତି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇନି ସ୍ଥିତି, ଏକଦମ ପ୍ରଶମିତ ହୋଇଯିବ। ଦୁଇ ଦେଶ ମଧ୍ୟରେ ଯେଉଁ ବର୍ଡର ଇସ୍ୟୁ ରହିଛି, ଅରୁଣାଚଳ ପ୍ରଦେଶ କଥା ହେଇଗଲା କିମ୍ବା ସେଣ୍ଟ୍ରାଲ ଇଣ୍ଡିଆ କଥା ହେଇଗଲା, ଯେଉଁ କଥା ରହିଲା, ଇଏ ସବୁ ସମାଧାନ ହେଇଯିବ।
ଦେଖନ୍ତୁ, ଚୀନ ଯୋଉ ଯେତିକି ଜାଗା ସେ ଅକ୍ତିଆର କରିଥିଲା, ସବୁ ଜାଗା ସେ ଫେରେଇ ସାରି ନାହିଁ, ଯୋଉଟା କି ବର୍ତ୍ତମାନ ମଧ୍ୟ ତିକ୍ତତାର ଆଉ ଗୋଟିଏ କାରଣ ଯେ ସେଇ ବର୍ତ୍ତମାନ ଯୋଉ ମୋଦି ଆଉ ଜି ଜିନପିଙ୍ଗ, କାରଣ ଭାରତ ସବୁବେଳେ କହି ଆସିଛି, ସୀମା ବିବାଦ ଯଦି ହୁଏ, ଏର ସମାଧାନ ଯଦି ହୁଏ, ତାହେଲେ ଅନ୍ୟ ସବୁ ସମାଧାନ ହେଇଯିବ ଏବଂ ଭାରତର ସବୁବେଳେ ଆଭିମୁଖ୍ୟ ସ୍ପଷ୍ଟ ଏକଦମ। ତେଣୁ ସେଇଥିପାଇଁ ସେ ସବୁବେଳେ ଚାହୁଁଛନ୍ତି ଯେ କେମିତି କି ପ୍ରକାରର ଯେ ହବ ଆଲୋଚନା ମାଧ୍ୟମରେ ଯୋଉ ଜାଗା ଗୁଡ଼ିକ ସେ ଅକ୍ତିଆର କରିକି ରଖିଛି, ସେ ଜାଗା ଗୁଡ଼ିକ ଫେରେଇ ଦଉ। ଏବଂ ତା ବ୍ୟତୀତ ଆଉ ତ ଅନ୍ୟ ଲଙ୍ଗ ଟର୍ମ ଇଏ ରହିଛି, ଯେମିତିକି ସେ ଅରୁଣାଚଳକୁ କହୁଛି ଯେ ଅରୁଣାଚଳ ଲଦାଖକୁ କହୁଛି ଯେ ଏଇଟା ଆମର ଅଂଶ ବୋଲିକି, ସେସବୁ ତ ବହୁତ ଅନ୍ୟ ପ୍ରସଙ୍ଗ, ସେଟା ହୁଏତ ଇମିଡିଏଟ ପ୍ରୋବ୍ଲେମ ନୁହେଁ। କିନ୍ତୁ ଇମିଡିଏଟ ପ୍ରୋବ୍ଲେମ ଯୋଉ ଜାଗା ଗୁଡ଼ିକ ଆମର ଅକ୍ତିଆର କରିକି ନେଇଛି ଯେ ଚୀନ, ସେ ସବୁ ଜାଗା ଗୁଡାକ ଫେରାଇବା ଦରକାର ଏବଂ ପୂର୍ବ ସ୍ଥିତି, ଗଲୱାନ ପୂର୍ବର ଯୋଉ ସ୍ଥିତି ଥିଲା, ଭାରତ ଚୀନର ଯୋଉ ସୀମାର ସ୍ଥିତି, ସେଇ ସ୍ଥିତିକୁ ନ ଫେରିଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସମ୍ପର୍କ ସ୍ୱାଭାବିକ ହବ ନାହିଁ। ଏବଂ ଭାରତ ନିଜେ ଜାଣିଛି, ଯୋଉ ଏତେ ବର୍ଷର ଯୋଉ 74 75 ବର୍ଷର ଶିକ୍ଷା ପାଇଛି ଯେ ଚୀନ ସାଙ୍ଗରେ ଯେତେବେଳେ ସମ୍ପର୍କ ସେ ରଖିବ, ସେ ନିଶ୍ଚିତ ହାତେ ମାପି ଚାଖଣ୍ଡେ ଚାଲିବ ସେ। କାରଣ ଆମେ କେୟାରଲେସଲି ବା ଇମୋସନାଲି ଆମେ ଯୋଡ଼ା ହେଇପାରିବା ନାହିଁ ଚୀନ ସାଙ୍ଗରେ, କାରଣ ଦୁଇ ଦେଶର ସ୍ୱାର୍ଥ ଭିନ୍ନ। ଦୁଇ ଦେଶର ଆମର ବାଣିଜ୍ୟ ବୃଦ୍ଧି ପାଇଁ ଚୀନ ବି ଲାଗିଛି, ଭାରତ ବି ମଧ୍ୟ ଲାଗିଛି। ତେଣୁ ସେଇଥିପାଇଁ ଆମର ଏତେ ସମ୍ଭବ ନୁହେଁ ଯେ, କିନ୍ତୁ ଅନ୍ତତଃ ଯୋଉଥିରେ ସମାଧାନ ହେଇପାରିବ, ଯୋଉଥିରେ ଆମର ସମ୍ପର୍କ ନିବିଡ଼ ହେଇପାରିବ, ସେ ଦିଗଟାକୁ ଆମେ ଅନ୍ତତଃ ଭୁଲିବା କଥା ନୁହେଁ, ତା ଉପରେ ବିଶେଷ ଗୁରୁତ୍ୱ ଦେବା କଥା।
ବିଲକୁଲ ନଜର ରହିବ ଯେ କିଭଳି ଭାବରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହେଉଛି, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଉଛି ଏବଂ ଏହି ଆଲୋଚନା ପରବର୍ତ୍ତୀ ସମୟରେ କେମିତି ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆଣୁଛି, ତାର ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ, ଆଲୋଚନାରେ ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।